ଜୋସେଫ ବିଜୟ எனும் நான் பலதரப்பட்ட மக்கள்
କେବଳ ନାଁ ହିଁ କାଫି।
நேர்மை
ସିଟି ଓ ତାଳି ମାଡ଼ରେ କମ୍ପିଲା ପୁରା ଷ୍ଟାଡିୟମ, ଯାହାର ଗୁଞ୍ଜରଣ ଶୁଭୁଛି ସାରା ତାମିଲନାଡୁରେ। ୬ ଦଶନ୍ଧିର ପରମ୍ପରାକୁ ହଟାଇ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଥିରୁ ସି ଜୋସେଫ୍ ବିଜୟ। ଚେନ୍ନାଇର ନେହେରୁ ଷ୍ଟାଡିୟମରେ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଏଥିସହ ତାମିଲନାଡୁରେ ଆରମ୍ଭ ହୋଇଯାଇଛି ବିଜୟ ରାଜ। ଥାଲାପତିଙ୍କର ଓଥ୍ ସେରିମନିରେ ସାମିଲ ହୋଇଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ଦଳର 5 ନବନିର୍ବାଚିତ ବିଧାୟକ। ଅତିଥିଙ୍କ ପ୍ରଥମ ଧାଡ଼ିରେ ବିଜୟଙ୍କର ବାପା ମାଙ୍କ ସହ ବସିଥିଲେ ଅଭିନେତ୍ରୀ ତ୍ରିଷା। ତେବେ ଶପଥ ଗ୍ରହଣ ସରିବା ମାତ୍ରେ ସିଏମ୍ ବିଜୟ ଷ୍ଟେଜ୍ ଉପରେ ସମସ୍ତଙ୍କ ସହ ଏକ ସେଲ୍ଫି ଭିଡିଓ ନେଇଥିଲେ, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।
Our sir only one leader, our Talaivar, our chief minister is the only one leader in South India, even India, to attract crowd without paying them. Only one charismatic leader in the country today living.
ଶପଥ ନେଉ ନେଉ ଆକ୍ସନ ମୋଡକୁ ଆସିଥିଲେ ବିଜୟ। ମଞ୍ଚ ଉପରେ ସରକାରଙ୍କର ୩ଟି ବଡ଼ ନିଷ୍ପତ୍ତି ଉପରେ ଦସ୍ତଖତ କରି ସ୍ପଷ୍ଟ କରିଦେଇଛନ୍ତି ସିଏମ୍। ଏଣିକି ରାଜ୍ୟବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ମିଳିବ। ବିଜୁଳି ସହ ଡ୍ରଗ୍ସ ମୁକ୍ତ ତାମିଲନାଡୁ ଓ ମହିଳା ସୁରକ୍ଷା ପାଇଁ ଗଠନ କରିଛନ୍ତି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ସାଧାରଣ ଲୋକଙ୍କ ସୁବିଧା, ସମାଜର ସୁରକ୍ଷା ଏବଂ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଜୟ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହାପରେ ସିଏମ୍ ବିଜୟ ସିଧା ପହଞ୍ଚିଥିଲେ ସେକ୍ରେଟେରିଏଟ୍ରେ, ଯେଉଁଠି ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଇଏ ତାମିଲନାଡୁର ନୂଆ ସରକାରଙ୍କର ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ସିଏମ୍ ସିଟ୍ରେ ବସିବା ସହ ରାଜ୍ୟ ଶାସନର ଭାର ନିଜ କାନ୍ଧକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ପ୍ରଥମ ଦିନରେ ହିଁ ବୈଠକ ଡାକି ଲ ଆଣ୍ଡ ଅର୍ଡର ସ୍ଥିତିର ସମୀକ୍ଷା କରିଛନ୍ତି।
We'll work for the development, particularly social justice and secularism. Definitely we will change. We'll start a new history.
ମୁଖ୍ୟମନ୍ତ୍ରୀ ବିଜୟଙ୍କ ସହିତ ଶପଥ ନେଇଛି 9 ଜଣିଆ ମନ୍ତ୍ରିମଣ୍ଡଳ, ଯେଉଁଥିରେ ଦେଖିବାକୁ ମିଳିଛି ଅଭିଜ୍ଞ ଓ ଯୁବ ଶକ୍ତିର ମିଶ୍ରଣ। ବିଜୟଙ୍କ କ୍ୟାବିନେଟ୍ରେ ସବୁଠାରୁ ଯୁବ ଚେହେରା ହେଲେ 29 ବର୍ଷୀୟ କୀର୍ତ୍ତନା। ଶିବକାଶୀ ଆସନରୁ ବିଧାୟିକା କୀର୍ତ୍ତନା ଜିତିବା ପରେ ହିନ୍ଦୀରେ ଭାଷଣ ଦେଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏବେ ତାଙ୍କୁ ମନ୍ତ୍ରୀ ଦାୟିତ୍ୱ ଦେଇ ବିଜୟ ସନ୍ଦେଶ ଦେଇଛନ୍ତି, କେବଳ ଯୁବପିଢ଼ିଙ୍କୁ ନୁହେଁ ବରଂ ପଛୁଆ ଏବଂ ମଧ୍ୟବିତ୍ତ ବର୍ଗଙ୍କୁ ମଧ୍ୟ ପାୱାର ମିଳିପାରେ।
Coming from such a middle class family, getting such an opportunity as a candidate and being and having a cabinet minister, is it easy in any of the state? No.
ନିର୍ବାଚନରେ ଟିଭିକେ 108 ସିଟ୍ ପାଇ ବି ମେଜରିଟିରୁ ଅଳ୍ପକେ ମାତ୍ ଖାଇବା ପରେ ସଂଖ୍ୟା ଯୋଗାଡ଼ ପାଇଁ ଟଣାଓଟରା, ସରକାର ଗଢ଼ିବାକୁ ଚାରି ଚାରିଥର ଲୋକଭବନ ଯାଇ ରାଜ୍ୟପାଳଙ୍କୁ ଭେଟିବା, ଶେଷରେ 5 ଦଳର ସମର୍ଥନରେ ରେଜଲ୍ଟର ଷଷ୍ଠ ଦିନରେ ବିଜୟ ଗଢ଼ିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ହେବା ପରେ ପେରାମ୍ବୁର ସିଟ୍ ପାଖରେ ରଖିବା ସହ ତିରୁଚି ଇଷ୍ଟ ଆସନ ଛାଡ଼ିଛନ୍ତି CM Vijay. Bureau report, OTV.